କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ସରକାରଙ୍କ ସବୁ ସଚେତନତା ପରେ ମଧ୍ୟ ବୃକ୍ଷ କଟା କମିବାରେ ଲାଗୁନି। ବେଆଇନ ବୃକ୍ଷ କଟା ଯାଉଥିବାର ଖବର ପାଇ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଚଢ଼ାଉ ହୋଇଥିଲା। ଫଳରେ ଘଟଣାସ୍ଥଳରୁ ଏବେ ଶଗଡ଼ରେ ଶାଳ ଓ ପିଆଶାଳ ବୁହା ହେବା ସହ ଜଣକୁ ଗିରଫ କରାଯାଇଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ।
ମୁଁ ହରିହର ବେହେରା, ଫରେଷ୍ଟର, ବାଲିଗୁଡ଼ା ସେକ୍ସନ୍।
ସାର୍, ଆଜି ଯେଉଁ କାଠ ଆପଣ ଜବତ କଲେ, କେଉଁ ଜାଗାରେ କଲେ ଆଉ କେତେ ପରିମାଣର ତା'ର ଦାମ, ତା ଉପରେ କିଛି କୁହନ୍ତୁ।
ଆଜି ସେଟା ଶଗଡ଼ ସହିତ ସେଟା ମାନେ ଗ୍ରୀନ୍ ଶାଲ କୋଲ୍ ହେଉଛି 40ଟା।
ସାର୍।
ତାର ଆନୁମାନିକ ମୂଲ୍ୟ ପୁରା ଟୋଟାଲ ସିଜ୍ ପ୍ରଡ୍ୟୁସର 20,000 ଟଙ୍କା।
ଆଚ୍ଛା, ତ ସାର୍, ସେ ଲୋକ?
ଆଉ ଲୋକ ସେ ନୀଳାମ୍ବର ନାୟକ।
ଆଚ୍ଛା, କୋଉଠିକାର ସେ ଲୋକ?
ନୂଆ ସାହିର।
ଆଚ୍ଛା।
ନୂଆ ସାହି, PS Baliguda.
ସେ ଲୋକଟା ମାନେ ଗଲେ କୁଆଡ଼େ? ସେ ଲୋକଟା ଆପଣ ପାଇଲେନି?
ହଁ, ଲୋକ ଅଛି।
ଆଚ୍ଛା, କେଉଁ ଜାଗାରେ ଅଛନ୍ତି?
ଅଛି, ତାକୁ ଅଛି।
ଅଛନ୍ତି?
ହଁ।
ଆଚ୍ଛା ସାର୍, ଦେଖନ୍ତୁ, ବାଲିଗୁଡ଼ା ବାରମ୍ବାର ଏହିପରି କାହିଁକି ହେଉଛି, ତା ଉପରେ କିଛି କୁହନ୍ତୁ।
ବାରମ୍ବାର ବୋଇଲେ ଆମର ତ ପେଟ୍ରୋଲିଂ ଚାଲିଛି, ଶଗଡ଼ ଧରା ହେଉଛି, ଲୋକ ବି ଫରୱାର୍ଡ଼ ହେଉଛନ୍ତି ହେଇକିରି ଆଉ ଯାଉଛନ୍ତି, ଏମିତି ଧରା ଚାଲିଛି ଆଉ।
ଆଚ୍ଛା, ଆପଣମାନେ କେତେ ଜଣ କିଏ କିଏ ଯାଇଥିଲେ? ଆପଣଙ୍କ ସାଙ୍ଗରେ ଆଉ କେଉଁମାନେ ଯାଇଥିଲେ?
ଆମର ଯାଇଥିଲେ ଡେପୁଟି ରେଞ୍ଜର ଜଣେ ଯାଇଥିଲେ, ଆଉ ଫରେଷ୍ଟର ଆମେ 3 ଜଣ 4 ଜଣ ଥିଲୁ, ଫରେଷ୍ଟ ଗାର୍ଡ଼ 3 ଜଣ ଆଉ ସ୍କ୍ୱାଡ଼ ପିଲା ସବୁ ମିଶିକି ଯାଇଥିଲୁ ଆଉ।
ଆଚ୍ଛା।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଗୌରଜୁରୀ ଗ୍ରାମରେ ଯଶୋଦା ସାହୁ ନାମକ ଜଣେ ବୃଦ୍ଧାଙ୍କୁ ଟ୍ରକ୍ ଚାପି ଦେବାରୁ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ଏହାର କ୍ଷତିପୂରଣ ଦାବି କରି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଗାଡ଼ିଟି ରସମୁଣ୍ଡା ଗାଁର ମା ଲକ୍ଷ୍ମୀ ରାଇସ୍ ମିଲ୍ର ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଦେଉଳଗାଁ ପଞ୍ଚାୟତର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ। ପ୍ରତିବର୍ଷ ଏଠାକୁ ବୋଲବମ୍ ଭକ୍ତଙ୍କ ଭିଡ଼ ଜମେ। ଏହି ପବିତ୍ର ପୀଠକୁ ରାଜା ରାମମୋହନ ସିଂଦେଓ ନିର୍ମାଣ କରିଥିଲେ। ବର୍ତ୍ତମାନ ଏହି ଶୈବପୀଠକୁ ପୃଥ୍ୱୀରାଜ ସିଂଦେଓ ରକ୍ଷଣାବେକ୍ଷଣ କରୁଛନ୍ତି। ବଲାଙ୍ଗୀରରୁ ଜିଗୋଲ ସିଂଦେଓଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜିଠାରୁ ମାଓବାଦୀମାନେ ପାଳନ କରୁଛନ୍ତି ଶହୀଦ ସପ୍ତାହ। ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି ଏହି ସପ୍ତାହ। ଏଥିପାଇଁ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୋଷ୍ଟର ବ୍ୟାନର ଲଗାଇଥିବା ଦେଖାଦେଇଛି। ମାଲକାନଗିରି ଜିଲ୍ଲାରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।